କଣ ହେଇଛି?
ଗଲା ଆଜି।
କଣ ହେଲା?
କଣ ହେଇଛି ତୋର?
ଆରେ ଜିତିଛୁ ନା ହାରିଛୁ?
ପ୍ରଥମରୁ କଟିଗଲୁ।
କହୁନୁ।
ସାଙ୍ଗ, ସାଙ୍ଗ।
ଆରେ କଣ ହେଇଛି କହୁନୁ?
ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି, ମୁଁ ବୁଝିପାରୁନି।
ମୁଁ ସିଲେକ୍ଟ ହେଇଯାଇଛି ସାଙ୍ଗ।
ମୁଁ କଣ କହୁଥିଲି କି, ସନା ମୋର ଏକ ନମ୍ବର ଟୋକା, ମୁଁ ଲେଖିକି ଦଉଛି, ମନେ ରଖ। ଯଦି ପାଏଲ ଆମର ଭାଉଜ ନ ହେଇକି ଆସିଛି ନା, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି, ଗାଣ୍ଡୁରୁ ପାଣ୍ଡୁ କରିଦେବି, ପାଣ୍ଡୁ।
କଣ କହିଲେ ସାଙ୍ଗ?
ଏ ଏ ଏ, ରଖୋ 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 ରଖୋ।
ଏ ଜେକେ, ବେଶୀ କଥାବାର୍ତ୍ତା କରୁଛୁ। ତାରି ପଇସାରେ ପିଆ ହବ, ତାରି ପଇସାରେ ଚାଖଣା ଆସିବ, ତୁ ତାକୁ ମନା କରିବୁ?
मैं कहूंगा ଆଜିଠାରୁ ତାର ଏସବୁ ଖାଇବା ବନ୍ଦ।
କଣ ପାଇଁ ଖାଇବନି?
ଆରେ ମୂର୍ଖ, ବୁଝିପାରୁନୁ? ହଁ, ଆରେ ଆମ ସାଙ୍ଗଟେ ହିରୋଇନ କି ବାପ ପାଇଁ ଯାଉଛି, ତାକୁ ହିରୋ ଭଳିଆ ଦେଖାଯିବା ଦରକାର ନା ନାଇଁ? ବୋଲ ବୋଲ, ହଁ ନା ନାଇଁ? ସେଥିପାଇଁ ତାକୁ ଡାଇଟିଂ କରିବା ପାଇଁ ପଡିବ, ଜିମ୍ ଯିବା ପାଇଁ ପଡିବ।
ପଡିବ। ତୁ ବୁଝିଲୁ ଜେକେ, ବମ୍ବେ ଫେରନ୍ତା ଅତି ପବନା କଥାବାର୍ତ୍ତା କରନା। ଆରେ ଏଇ ଛୋଟିଆ ଗାଁରେ ଜିମ୍ କୋଉଠୁ ଆସିବ?
ଶୁଣୁ, ମୁଁ ଗୋଟେ ଦେଶୀ ଜିମ୍ଟେ ଖୋଲିଦେବି, ମୁଁ ନିଜେ ସେଠି ଟ୍ରେନିଂ ଦେବି, ହେଲା?
ମାଉସୀ ନମସ୍କାର।
ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା।
ମାଉସୀ ମୁଣ୍ଡିଆ ମାରୁଛନ୍ତି।
ହେଲା ବାପା, ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା। ହେଲେ ଇଏ କଥା କହୁନାହାନ୍ତି?
ଆଙ୍କ ଦେହ ଖରାପ ଅଛି ତ ଏଇ ପାଖ ମେଡିକାଲକୁ ନେଇଥିଲୁ। ଯେହେତୁ ଡାକ୍ତର ନାହାନ୍ତି, କାଲି ସକାଳକୁ ଆସିବେ, ସେଥିପାଇଁ ଆଜି ଆମେ କବିତା ଦିଦିଙ୍କ ଘରେ ତାଙ୍କୁ ରଖିଦବା।
ସେ ଜମା କଥାବାର୍ତ୍ତା କରୁନାହାନ୍ତି?
ଗୁଟକା ଗୁଟକା ବହୁତ ଖାଆନ୍ତି ତ, ସେଥିପାଇଁ ତାଙ୍କ ପାଟି ଫିଟୁନି। ଆଉ ବନିତା ଦିଦି, କେତେ ଥର କହିଛି କି ଭାଇନାକୁ କହିବେ କି ଗୁଟକା ଖାଅନି। ବହୁତ ଥର ବୁଝେଇଛି, ହେଲେ ଶୁଣୁ ବି ନାହାନ୍ତି।
ଏଇ ଗୁଟକା ସମସ୍ତଙ୍କୁ ମୃତ୍ୟୁ ମୁଖକୁ ନେଇ ସାରିଲାଣି, ସତ୍ୟାନାଶ କରିସାରିଲାଣି।
ଆରେ ଏତେ ଆଉ ଭଦ୍ରଲୋକି ଦେଖାଉନି ହେଲା, ଯେତେବେଳେ ତ କହୁଥିଲି ଶୁଣିଲନି, ଏବେ କାଇଁ ଏମିତି ହଉଛ? ମାଉସୀ, କିଛି ଗୋଟେ ବସେଇଥିଲେ କି ଗ୍ୟାସରେ? କଣ ପୋଡା?
ଆଲୋ ଏ ଗ୍ୟାସ ଉପରେ କ୍ଷୀରଟା ବସେଇଛି, ମୁଁ ଯାଉଛି।
ଚାଲ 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 ଚାଲ। ଓଫୋ, ସବୁ ମିଛରେ କହୁଥିଲି, ଚାଲ।
ଆସ ଆସ, ଭିତରକୁ ଆସ।
ମୋ ଆଡକୁ କାଇଁ ଆସୁଛି? ମୋ ଆଡକୁ କାଇଁ କରୁଛ?
ଯା ହଉ, ଗୋଟେ ଟେନସନଟେ ଗଲା। ହୁଁ, କି ଗନ୍ଧ! ରୁହ, ଛେ।
ବଢିଆ, ଏ ପୋଡା ମୁହଁରେ ଦେହ ସାରା ପକେଇଲ। ଛି, ପଚି ଯାଇଛି ଏ ସବୁଟା, ଗନ୍ଧ ହଉଛି ଖାଲି ପକେଇଲ। ମାର।
ଖାଦ୍ୟ କେମିତିକା ଜିନିଷ, 4-5 ଦିନ ହବ ମୁଁ ଭୁଲି ଯାଇଛି ରେ। ମୁଁ ବହୁତ ଭୋକିଲା ଅଛି ରେ। ତୁ ମୋ ପେଟକୁ ମୁଠାଏ ଭାତ ଦେଇପାରିବୁ?
ନେ ସାଙ୍ଗ, ଖାଇଦେ। ହେଇ ହେଇ ହେଇ, ନେ ପାଣି ପିଇଦେ, ପାଣି ପିଇଦେ ସାଙ୍ଗ। ଆସ୍ତେ ଖା, ତଣ୍ଟିରେ ଲାଗିବ ପରା। ସାଙ୍ଗ, ତୋ ପେଟରେ ଏତେ ଭୋକ ଥିଲା, ତୁ ବଞ୍ଚିଛୁ କେମିତି?
ଗୋଟାଏ ସ୍ୱପ୍ନ ପାଇଁ।
ସ୍ୱପ୍ନ?
ହଁ, ଆଜି ତୁ ଦେଖା ହେଇଗଲୁ ବୋଲି ଭୋକ କଥା ମନେ ପଡ଼ିଗଲା।
ନହେଲେ ମ୍ୟୁନିସିପାଲିଟିର ମାଗଣା ପାଣି ମୋ ପାଇଁ ସଫିସିଏଣ୍ଟ ଥିଲା।
ପରି ଏମିତି କାନି କାହିଁ ଖାଉଛି, ମୁଁ କିଛି ବୁଝିପାରୁନି ରେ।
ହେ, ସିଏ ଜାଣି ଶୁଣି କାନି ଖୁଆଉଛି ମ।
ଆବେ, ଜାଣି ଶୁଣି କାନି ଖାଉଥିଲେ ସେ ବମ୍ବେ, ଦିଲ୍ଲୀ, କଲିକତା ଛାଡି ଗାଁ କଲେଜରେ କାହିଁ ପଢୁଥାନ୍ତା ବେ?
ହଁ, ବୁଝିଲି, ସେ ବୋଧେ ଜାଣି ଶୁଣି ଖେଳୁଛି ଆମ ସାଙ୍ଗରେ।
ଏବେ ତୁ ଠିକ କହିଲୁ।
ସଞ୍ଜୁ, ତୋର ଇଏ ହାତଟା ତୁ କେବେ କାଢିବୁ ରେ ତୋ ଛାତିରୁ?
ଯେବେ ମୋ ପରି ମୋ ପାଖକୁ ଉଡ଼ି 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 ଆସିବ।
ଆସିଗଲା।
ଆସିଗଲା।
ଆଇଲା।